ଭୁବନେଶ୍ୱରରେ ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ସିବିଆଇରେ ହାଜର ହେଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍ ଭୂପେନ୍ଦ୍ର କୁମାର ସିଂ। ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛି ସିବିଆଇ। ଲୋକସଭାରେ ଆଗତ ହେଲା One Nation One Election Bill। Bill ଉପସ୍ଥାପନ କଲେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ବିଲ୍କୁ କଂଗ୍ରେସ, ସପା, ଆପ୍ ପରି 15ଟି ଦଳର ବିରୋଧ। କଂଗ୍ରେସର ଅଭିଯୋଗ, ଏହା ସମ୍ବିଧାନ ପ୍ରତି ଅପମାନ। ବିଲ୍ ସପକ୍ଷରେ ବାହାରିଲା ଏନ୍ଡିଏ ସହଯୋଗୀ ଟିଡିପି। ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ପ୍ରଥମ ଦିନରେ ବନ୍ଧାଯିବ ଲୁହା ଭାରା। ଜିଲ୍ଲା ଟ୍ରେଜେରୀରୁ ଅଣାଗଲା ରତ୍ନଭଣ୍ଡାର ଚାବିକାଠି। ମରାମତି ପାଇଁ ଶ୍ରଦ୍ଧାଳୁଙ୍କର ଦର୍ଶନରେ କଟକଣା। ଭିତର କାଠ ବଦଳରେ କେବଳ ବାହାର କାଠ ନିକଟରୁ ହେବ ଦର୍ଶନ। ବିଶେଷ ଦିନମାନଙ୍କରେ ବନ୍ଦ ରହିବ କାର୍ଯ୍ୟ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। କାଲିଠାରୁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବଢ଼ିବ ବର୍ଷା। ଗଜପତି, ଗଞ୍ଜାମ ସହିତ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। 19ରୁ ବଢ଼ିବ ବିସ୍ତୃତି, 20ରେ ସାରା ରାଜ୍ୟରେ ବର୍ଷିବ। ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ। ଜିନତ ପରେ ଶିମିଳିପାଳ ଛାଡ଼ିଲା ଯମୁନା। କପ୍ତିପଦା ରେଞ୍ଜ ଦେଇ ବାଲେଶ୍ୱର ଜିଲ୍ଲାର କୁଲଡିହା ଜଙ୍ଗଲରେ ବୁଲୁଛି ଯମୁନା। ସେପଟେ ଜିନତକୁ ନେଇ ବଢ଼ିଲା ଚିନ୍ତା। ମନ୍ତ୍ରୀ କହିଲେ, 4 ଦିନ ହେଲା କିଛି ଖାଇନଥିବାରୁ ଦୁର୍ବଳ ହୋଇଗଲାଣି ବାଘୁଣୀ। ଏଭଳି ଅବସ୍ଥାରେ ଟ୍ରାଙ୍କୁଲାଇଜ୍ କରିବା ନୁହେଁ ସୁରକ୍ଷିତ।